ଦେଖାଉଛି ହନୁମାନଙ୍କ ପ୍ରତି ଭକ୍ତି, ଭାଇରାଲ ହେଉଛି ଭିଡିଓ। ଉତ୍ତରପ୍ରଦେଶର ବିଜନୌର ଜିଲ୍ଲାର ନଗିନା ଅଞ୍ଚଳର ନନ୍ଦପୁର ଖୁର୍ଦ୍ଦ ଗ୍ରାମରୁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଏଠାରେ ଥିବା ପ୍ରାଚୀନ ସିଦ୍ଧପୀଠ ନନ୍ଦଲାଲ ଦେବତା ମନ୍ଦିର, ଯାହାକୁ ହନୁମାନ ମନ୍ଦିର ଭାବେ ବେଶ ଜଣାଯାଏ, ଏହି ମନ୍ଦିରର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଏକ ବୁଲା କୁକୁର ହନୁମାନଙ୍କ ମୂର୍ତ୍ତିକୁ ଲଗାତାର ପରିକ୍ରମା କରୁଥିବା ଦେଖିବାକୁ ମିଳୁଛି। ଏହି ନିଆରା ଭିଡିଓ ଭାଇରାଲ ହେବା ପରେ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଜମିଛି। ଅନେକ ଏହାକୁ ଏକ ଚମତ୍କାର ବୋଲି କହୁଥିବା ବେଳେ ଘଟଣାଟି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମବାସୀ ଓ ପ୍ରତ୍ୟକ୍ଷଦର୍ଶୀମାନଙ୍କର କହିବା ଅନୁସାରେ, ସୋମବାର ସକାଳ ପ୍ରାୟ 4ଟାରୁ କୁକୁରଟି ମୂର୍ତ୍ତିକୁ ପରିକ୍ରମା କରିବା ଆରମ୍ଭ କରିଥିଲା। ଏହାର ମଝିରେ ମଝିରେ କ୍ଳାନ୍ତ ହୋଇ କିଛି କ୍ଷଣ ବସି ପଡୁଥିଲା ଓ ପୁଣି ପ୍ରତିମାକୁ ପରିକ୍ରମା କରିଥିଲା। ଏବେ ପର୍ଯ୍ୟନ୍ତ ଏହି କ୍ରମ 60ରୁ ଅଧିକ ଘଣ୍ଟା ଧରି ଚାଲିଛି। କୁକୁରଟି ଖାଦ୍ୟପେୟ ପ୍ରାୟ ଛାଡ଼ିଦେଇଛି। ଶାନ୍ତିରେ ମନ୍ଦିର ପରିସରରେ ରହୁଛି, କାହାକୁ ବି ବିରକ୍ତ କରୁନାହିଁ। ଭିଡିଓ ଭାଇରାଲ ହେବା ପରେ ଶତାଧିକ ଲୋକେ ଦୂର ଦୂରାନ୍ତରରୁ ମନ୍ଦିରକୁ ଆସୁଛନ୍ତି। ଅନେକ ଭକ୍ତ ଏହାକୁ ଈଶ୍ୱରୀୟ ସଂକେତ କିମ୍ବା ଚମତ୍କାର ଭାବରେ ଗ୍ରହଣ କରୁଛନ୍ତି। କେତେକ ଲୋକେ ତ କୁକୁରକୁ ବାବା ଭୈରବଙ୍କର ଅବତାର ବୋଲି ମଧ୍ୟ କହୁଛନ୍ତି ଏବଂ ତାଙ୍କର ପୂଜା କରୁଛନ୍ତି। ମନ୍ଦିରରେ ଭଜନ, କୀର୍ତ୍ତନ, ପୂଜା ପାଠ ଓ ମନ୍ତ୍ରୋଚ୍ଚାରଣ କରାଯାଉଛି। ଲୋକମାନେ ନିଜ ମନୋକାମନା ପୂରଣ ପାଇଁ ପ୍ରାର୍ଥନା କରୁଛନ୍ତି। ଯଦିଓ ଏହି ଘଟଣାର ଏବେ ପର୍ଯ୍ୟନ୍ତ କୌଣସି ଆଧିକାରିକ ପୁଷ୍ଟି ହୋଇନାହିଁ, କେତେକ ଲୋକେ ଏହାକୁ ଆସ୍ଥାର ବିଷୟ କରି ଭାବୁକ ହେଉଛନ୍ତି। ଆଉ କେତେକ ଏହାକୁ କୁକୁରର ପ୍ରାକୃତିକ ବ୍ୟବହାର କିମ୍ବା ସମ୍ଭବତଃ କୌଣସି ସ୍ୱାସ୍ଥ୍ୟ ସମସ୍ୟା, ଯେପରିକି ନ୍ୟୁରୋଲୋଜିକାଲ ବିକାର ବୋଲି କହୁଛନ୍ତି। ତଥାପି ଏହି ବିଚିତ୍ର ଓ ଭାବୁକାରକ ଦୃଶ୍ୟ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ମୁଖ୍ୟ ବିଷୟ ପାଲଟିଛି। ମନ୍ଦିର ହଠାତ୍ ଭକ୍ତମାନଙ୍କ ପାଇଁ ଆସ୍ଥାର ନୂଆ କେନ୍ଦ୍ର ହୋଇଯାଇଛି।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।